ଯୁବ କଂଗ୍ରେସର ଶହ ଶହ କର୍ମୀ ନେତା ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯିବାବେଳେ ବାଟରେ ଅଟକାଇଛି ପୋଲିସ। ବେରୋଜଗାର ବିରୋଧରେ ଯୁବ କଂଗ୍ରେସର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେଉଥିବା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛି କଂଗ୍ରେସ।
ଯେ ବେକାରୀ, ବେରୋଜଗାରୀ, ଏ ନିଯୁକ୍ତି କୁଆଡ଼େ ଗଲା?
ଯୁବ କଂଗ୍ରେସ ଆହ୍ୱାନରେ, ମିଟୁ ପାତ୍ର ଆସିରଙ୍କର ଆହ୍ୱାନରେ ଆଜି ସମସ୍ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପିଲାମାନେ ଆଜି ଯୋଉଟାକି ଗୋଲାମଗିରି, ଓଡ଼ିଶାର ସ୍ୱାଭିମାନକୁ ବିକ୍ରି କରୁଛନ୍ତି ବିଜେପି ସରକାର, ତାକୁ ପ୍ରତିରୋଧ କରିବା ପାଇଁ।
ବିନା ପିସିସିରେ କଂଗ୍ରେସ ପାୱାର ଶୋ କରିଛି।
ଆପଣ ଦେଖନ୍ତୁ, ହଜାର ହଜାର ଯୁବକ ଆସିଛନ୍ତି। ପିସିସି ଆଜି ନହେଲେ କାଲି ହବ, କିନ୍ତୁ କଂଗ୍ରେସ ବଞ୍ଚିବା ଦରକାର।
ମୁଖ୍ୟମନ୍ତ୍ରୀଙ୍କ ଆବାସ ଘେରାଉ କରାଯାଉଛି। ଏ କଠପୁତଲି ସିଏମ୍ ଓଡ଼ିଶାର ହିତ ପାଇଁ କେବେ କାମ କରନ୍ତି ନାହିଁ। ଆମେ ଡିମାଣ୍ଡ କରୁଛୁ, ଯିଏ ଦିଲ୍ଲୀର ଇଶାରାରେ ଯୋଉ ସିଏମ୍ ଓଡ଼ିଶାରେ କାମ କରୁଛନ୍ତି, ସେଭଳି ସିଏମ୍ ଓଡ଼ିଶାବାସୀଙ୍କୁ ଦରକାର ନାହିଁ।
नशाखोरी दूर करने के लिए सोचना चाहिए। वो सिर्फ रिमोट कंट्रोल से चल रहे हैं। अमित शाह, नरेंद्र मोदी के दोस्तों को यहाँ पे रोजगार मिल रहा है, वो यहाँ इंडस्ट्री लगा रहे हैं, लेकिन उड़ीसा का युवा जो है वो बेरोजगार है। इसके खिलाफ यूथ कांग्रेस आगाज कर रही है।
ଲବଣ ସତ୍ୟାଗ୍ରହରେ ମହାତ୍ମା ଗାନ୍ଧୀ ମହୋଦୟ ବସି ସମାଧାନ ଦେଇଥିଲେ। ଗୋଟେ ଗାଲକୁ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇକି ସମାଧାନ କରିଥିଲେ। ତ ଆମେ ଗାନ୍ଧୀଙ୍କ ନୀତିରେ ଲଢ଼ିବା ଜାଣିଛୁ। ଯଦି ଗାନ୍ଧୀଙ୍କ ନୀତିରେ ନହବ, ତାହେଲେ ସୁଭାଷ ଚନ୍ଦ୍ରଙ୍କ ନୀତିରେ ଛଡ଼େଇ ଆଣିବା ବି ଜାଣିଛୁ।
ଆବାସ ଯୋଜନା ପାଇଁ।